ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଖଟକେଶ୍ୱର ଡ୍ୟାମ୍ ପାଖରେ। ଏଇଠି ଦେଖନ୍ତୁ, ଖଟକେଶ୍ୱର ପ୍ରୋଜେକ୍ଟର ବୋର୍ଡ଼ ଲାଗିଛି। ଆଗକୁ ଦେଖାଉଛି ଆଉ ସବୁ କ'ଣ ଅଛି। ଏଇଠି ବାଇକ୍ ଗୁଡ଼ିକ ପାର୍କିଂ କରିଛନ୍ତି, ଯେଉଁମାନେ ବି ଦେଖିବା ପାଇଁ ଯାଇଛନ୍ତି ଭିତରକୁ ଡ୍ୟାମ୍। ଆଗକୁ ଦେଖନ୍ତୁ, ଗୋଟେ ଭାଇ ଯାଉଛନ୍ତି, ଯିଏକି ହାତରେ ତାର ଗୁଡ଼ିକ ଧରିଛନ୍ତି। ବୋଧେ କରେଣ୍ଟ କାମ ଚାଲିଛି, ସେଥିପାଇଁ ସେ ନେଇଯାଉଛନ୍ତି। ଏଠାକାର କାମ କମ୍ପ୍ଲିଟ୍ ହେଇନି ଆହୁରି। ତାର ଗୁଡ଼ିକ ଧରିଛନ୍ତି। ଦେଖନ୍ତୁ, ସାଇଡ଼ରେ ବି ୱାଇର ଗୁଡ଼ା ଯାଇଛି। ଏଇଟା ବି ସେଥିରୁ ମେନ୍ ଗେଟ୍। ଏଇଟା ଗୋଟେ ସିଲିଣ୍ଡର ପଡ଼ିଛି। ତଳକୁ ମୁଁ ଦେଖୁଛି, ଦେଖନ୍ତୁ, ଏଠି ଗୋଟେ ପୁଅଟେ ଦେଖନ୍ତୁ, ପୁରା ତଳକୁ ଯାଇଥିଲା, କେତେ ଖାଲ ଯାଇଥିଲା, ସେ ଉଠିକି ପାହାଡ଼ ଚଢ଼ି ଯାଉଛି। ମୁଁ ତ ଜାଣିନି ସେ କ'ଣ ପାଇଁ ଯାଇଥିଲା। ଯେମିତି ମୋର ନଜର ତା ଉପରେ ପଡ଼ିଲା, ମୁଁ ଭିଡ଼ିଓ କରୁଥିଲା ସମୟରେ ତା ଉପରକୁ ବି ଟିକେ ଦେଖେଇଦେଲି ଆପଣଙ୍କୁ ଜଣାଇବା ପାଇଁ। ମୁଁ ଆଉ ମୋ ସାଙ୍ଗ ଯିଏ ଆସିଥିଲା, ସିଏ ବର୍ତ୍ତମାନ ମୋ ପାଖରେ ଛିଡ଼ା ହେଇଥିଲା, ଆପଣ ଦେଖିପାରିଲେ। ଦେଖନ୍ତୁ, ଏପଟେ ପଥର ଗୁଡ଼ିକ କଟା ହେଇଛି କେମିତି। ଏଇଟା ଅପୋଜିଟ୍ ସାଇଡ଼ରୁ ଦେଖାଉଛି। ମୁଁ ନିଜେ ଭିଡ଼ିଓ ବନଉଥିଲି, ଆପଣମାନେ ଏଠି ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ବହୁତ ଖାଲ ଅଛି। ଏପଟେ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ଏଇଠି କାମ କରୁଛନ୍ତି, ରହୁଛନ୍ତି। ସେପଟୁ ଦେଖନ୍ତୁ, ଦୁଇ ଜଣ ଯାଇଥିଲେ ଦେଖିବା ପାଇଁ, ଗେଟ୍ ଖୋଲା ଥିଲା ବୋଲି, କିନ୍ତୁ ସେମାନଙ୍କୁ ମନା କରାଗଲା ଜଲ୍ଦି ପଳେଇବା ପାଇଁ ବୋଲି, ତ ସେମାନେ ରିଟର୍ଣ୍ଣ ହେଇଯାଉଛନ୍ତି। ଏଠି ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆଲାଉ କରୁନାହାନ୍ତି। ଯେହେତୁ ତାଙ୍କ କାମ କରିବା ଲୋକମାନେ ସେଇଠି ଥିଲେ, ତ ଆମେ ସେ ଭିତରକୁ ପଳେଇଗଲୁ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି କି ଏଇଠି ଯେଉଁ ପାଣି ଅଛି ବହୁତ ଖାଲ ଭିତରେ, ମୁଁ ଜୁମ୍ କରୁଛି। ଏଇଠି ବହୁତ ମାଛ ଗୁଡ଼ିକ ମରିକି ପଡ଼ିଛନ୍ତି। ଏଠାକାର ଭ୍ୟୁ ବହୁତ ସୁନ୍ଦର। ଆପଣମାନଙ୍କୁ କହି ରଖୁଛି ଯେ ଏ ଲୋକେସନଟା ରହୁଛି ବ୍ରହ୍ମପୁରରୁ 17 କିଲୋମିଟର। ଯେହେତୁ ଆମେ ଚିକିଟି ଭୀମପୁରରେ ରହୁଛୁ, ତ ଆମେ ଟାମଣା ଗଲାବେଳେ ସେଇଠି ଲେଫ୍ଟ ସାଇଡ଼୍ରେ ହିଁ ଲେଖା ହେଇଛି କି ଖଟକେଶ୍ୱର ଡ୍ୟାମ୍। ତ ଆମେ ସେଇଠୁ ମାତ୍ର 1 କିଲୋମିଟର ପଡ଼ିଲା, ପହଞ୍ଚିଗଲୁ ଡ୍ୟାମ୍ ପାଖରେ ଖଟକେଶ୍ୱରର। ଏବେ ମୁଁ ଆଉ କିଛି ଦୂର ଆଗକୁ ପଳେଇ ଆସିଲି। ଆପଣମାନେ ଦେଖିପାରୁଛନ୍ତି, ସେ ବ୍ରିଜ୍ ଉପରେ ଦେଖାଉଛି, ରୁହନ୍ତୁ, ମୁଁ ଆଗକୁ ଚାଲି ଯାଉଛି। ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏବେ ବର୍ତ୍ତମାନ ପାର୍କ କାମ ଚାଲୁଅଛି। ଏଇଟା ଦେଖନ୍ତୁ, ପୁରା ୱାଲ୍ ବନ୍ଦ ହେଇଛି। ସେଇଠି ଯେ ଆପଣ ଦେଖିପାରୁଛନ୍ତି, ପାଣି ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିଲା ଭଳିଆ ଦେଖାଯାଉଛି। ସେ ଜାଗାରେ ଚିଲଡ୍ରେନ୍ସ ପାର୍କ ହବ। ଏପଟ ସାଇଡ଼୍ରେ ମଧ୍ୟ ପାଣିର ଭ୍ୟୁ ବହୁତ ସୁନ୍ଦର ଅଛି। ଯେଉଁମାନେ ବି କ୍ୟାମେରା ନେଇକି ଯିବେ ତ ଫଟୋ ଉଠେଇବେ ତ ବହୁତ ବଢ଼ିଆ ଆସିବ। ମୋବାଇଲରେ ବି ବହୁତ ବଢ଼ିଆ ଫଟୋ ଆସିଲା। ଆମେ ବି କ୍ଲିକ୍ କଲୁ, ଫଟୋ ସୁଟ୍ କଲୁ। ଏଇଠୁ ଚାଲି ଚାଲି ଯାଉଛୁ ଆଗକୁ। ସେପଟେ ଯେଉଁ ରାଇଟ୍ ସାଇଡ଼୍ରେ ଦେଖାଯାଉଛି, ସେଇଟା ରହୁଛି ଆମର ଯେଉଁ ଡ୍ୟାମ୍ର ଗେଟ୍, ସେଇଠି ରହୁଛି, ଲକ୍ ରହୁଛି ସେଇଠି। ଲେଫ୍ଟ ସାଇଡ଼୍ରେ ବି ରହିଛି ତାର କିଛି ଜିନିଷ, ଯେଉଁଗୁଡ଼ାକୁ ୟୁଜ୍ କରିକି ପାଣି ଚଲେଇବା କିମ୍ବା ପାଣିକୁ ଷ୍ଟକ୍ ରଖିବା ଉପରେ ତାଙ୍କେ ବ୍ୟବହୃତ କରୁଛନ୍ତି। ଦେଖନ୍ତୁ, ଏଇଠୁ ମୁଁ ଭିଡ଼ିଓରେ ଦେଖେଇଛି, ଏଇଟା ଗୋଟେ କ'ଣ ମେସିନ୍ ଅଛି ନା କ'ଣ ମୁଁ ତ ଜାଣିନି, ସେଥିପାଇଁ ମୁଁ ଆପଣଙ୍କ ଆଗରେ ଏକ୍ସପ୍ଲୋର୍ କରିବାକୁ ଚାହୁଁନି। ଯେତିକି ଜାଣିଛି, ଯାହା ବି ମୁଁ ଏ ଲୋକେସନ୍କୁ ଆସି ମୋତେ ଭଲ ଲାଗିଲା, ସେଇଟା ଆପଣଙ୍କ ପାଖରେ ସେୟାର କରୁଛି। ସେପଟେ ଦେଖନ୍ତୁ, ବାଇକ୍ ନେଇକି ରଖିଛନ୍ତି ଭାଇମାନେ, ଯେଉଁମାନେ କାମ କରୁଛନ୍ତି। ୱେଲ୍ଡିଂର କାମ ଚାଲିଥିଲା। ସେଇଠି ମେସିନ୍ ରହିଛି। ବ୍ରିଜଟା ସେଇଠୁ ପାଖାପାଖି ଗୋଟେ 300 ମିଟର ଯାଇ ଲମ୍ବା ବ୍ରିଜ୍ ରହିଛି। ବ୍ରିଜଟା ପାହାଡ଼କୁ ପୁରା ଲାଗିଯାଇଛି, ଆପଣ ଦେଖିପାରୁଛନ୍ତି। ପୁଣି ସେଇଟା ଦେଖେଇଲା ପରେ ମୁଁ ଏପଟେ ତଳକୁ ଦେଖେଇଲି, ଯେହେତୁ ମୁଁ ପୁରା ପାଖରେ ପହଞ୍ଚିଥିଲି। କେତେ ସୁନ୍ଦର। ସେପଟ ସାଇଡ଼ରୁ ବି ଗୋଟେ ରୋଡ଼ ଅଛି ସେ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଆପଣମାନେ ଉପରକୁ ଆସିପାରିବେନି। ସେଇଟା ପାଇଁ ଡାଇରେକ୍ଟ ଆପଣଙ୍କୁ ଯେଉଁ ରାସ୍ତା ଦେଖାଯିବ, ସେ ରାସ୍ତା ନେଇ ପଳେଇ ଆସିଲେ ଡାଇରେକ୍ଟ ଗେଟ୍ ପାଖରେ ପହଞ୍ଚିଯିବେ। ସେଇଠୁ ଆପଣ ପୁରା ଉପରେ ରହିକି ପୁରା ଚାରିଆଡ଼ର ଭିୟୁକୁ ଭଲସେ ଦେଖିପାରିବେ, ଫଟୋ ଉଠାଇ ପାରିବେ, ଭିଡ଼ିଓ ବନେଇ ପାରିବେ। ସେଇଟା ହିଁ ମୁଁ ଏ ଭିଡ଼ିଓରେ କହୁଥିଲି। ଏତିକି କହି ମୁଁ ଭିଡ଼ିଓକୁ ରହୁଛି। ଜୟ।